ସୋ ଗାଇସ୍, ଇନଷ୍ଟାଗ୍ରାମ ତରଫରୁ ଗୋଟେ ବହୁତ ବଡ଼ ନ୍ୟୁଜ୍ ଫ୍ଲାସ୍ ହେଇଛି। ଆଉ ନ୍ୟୁଜ୍ଟି ହେଉଛି ଫ୍ରେଣ୍ଡସ୍, ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଚାଟିଂ କରୁଛନ୍ତି, ଆପଣଙ୍କ ଫ୍ରେଣ୍ଡ ସାଙ୍ଗେ ହେଉ କିମ୍ବା ଆପଣଙ୍କର ଲଭର ସାଙ୍ଗେ ହେଉ କିମ୍ବା ଆପଣ ଯେକୌଣସି ବି ଚାଟିଂ କରୁଛନ୍ତି, ଠିକ୍ ଅଛି ନା, ସେଇ ଚାଟିଂଟି ଆଗ ଭଳିଆ ଆଉ ପ୍ରାଇଭେଟ୍ ରହିବ ନାହିଁ। ଯେମିତିକି ଫ୍ରେଣ୍ଡସ୍, ଆଗରେ ରହୁଥିଲା, ଏଣ୍ଡ ଟୁ ଏଣ୍ଡ ଚାଟିଂ ହେଉଥିଲା, ଆପଣ ଦେଖିପାରୁଥିଲେ ଆଉ ଆପଣଙ୍କର ଯାହା ସାଙ୍ଗେ ଚାଟ୍ କରୁଥିଲେ ସେ ହିଁ ଦେଖିପାରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ ବହୁତ ବଡ଼ ଏଟା ନ୍ୟୁଜ୍ ନେଇକି ଆସିଛି ଯେ ଇନଷ୍ଟାଗ୍ରାମ ବର୍ତ୍ତମାନ ସମୟରେ ଆପଣଙ୍କ ଚାଟିଂକୁ ପ୍ରାଇଭେଟ୍ ରଖିବ ନାହିଁ। ଆଉ ଫ୍ରେଣ୍ଡସ୍, ଏଇ ପ୍ରାଇଭେଟ୍ ନ ରଖିବାର ରିଜନ୍ କ'ଣ, ତାହା ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ କ'ଣ ଚାହୁଁଛି ନା, ଇନଷ୍ଟାଗ୍ରାମ ସେଇ ପ୍ରାଇଭେସି ଜିନିଷକୁ ସେ ନଜର ରଖିବାକୁ ଚାହୁଁଛି, ଯାହାଦ୍ୱାରା କି ଯଦି କିଛି ବି ଇନ୍ ଫ୍ୟୁଚର କିଛି ବି ପ୍ରୋବ୍ଲେମ୍ ହୁଏ, ମାନେ କିଛି ବି ଯଦି ଖରାପ ଜିନିଷ ଚାଟିଂ କରୁଛନ୍ତି କିମ୍ବା କିଛି ପ୍ଲାନିଂ, ମାନେ ବୁଝିପାରୁଥିବେ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ଜିନିଷ ଚାଟିଂ ହେଉଥାଏ। ତ ଏଇସବୁ ଜିନିଷକୁ ନା ନଜର ରଖିବା ପାଇଁ ବର୍ତ୍ତମାନ ଟାଇମ୍ରେ ମେଟା ଏଆଇ ଇନଷ୍ଟାଗ୍ରାମର ଚାଟିଂକୁ ସେ ରିଡ୍ କରିବ, ଦେନ୍ ସେ ସାମ୍ନାବାଲା ପାଖକୁ ପଠାଇବ। ତ ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍ ଭାଇ। ଯଦି ଆପଣ ପ୍ରାଇଭେଟ୍ ଚାଟ୍ କରୁଛନ୍ତି, ଆପଣଙ୍କର ଫ୍ରେଣ୍ଡ ସାଙ୍ଗେ ହଉ, ଲଭର ସାଙ୍ଗେ ହଉ, ତ ଭାଇ ଦେଖିକି ଚାଟ୍ କରନ୍ତୁ, କାହିଁକିନା ବର୍ତ୍ତମାନ ଟାଇମ୍ରେ ଭାଇ ଆପଣଙ୍କର ପ୍ରାଇଭେସି ଲିକ୍ ହେବାକୁ ଯାଉଛି। ଆଉ ଯିଏ ବି ଭାଇ ଚାଟିଂ କରୁଛନ୍ତି ଆଉ ତାଙ୍କର ଯଦି ଚାଟିଂକୁ ବ୍ୟାକଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ୟାକଅପ୍ କରିପାରିବେ। ଆଉ ଆପଣଙ୍କର ଏଇଟା 8 ଏପ୍ରିଲରେ I think start ହେବ ବୋଲି ମୁଁ ନ୍ୟୁଜ୍ ଶୁଣିଛି। ତ ଦେଖାଯାଉ କେତେ ଦୂର ଏଇଟା ଭାଇ ସକ୍ସେସ୍ ହେଉଛି, କାହିଁକିନା ଫ୍ରେଣ୍ଡସ୍, ବହୁତ ହି ଗଲତ ହେଉଛି ଆକ୍ଚୁଆଲି ଏଇଟା। କାହିଁକିନା ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଚାଟିଂ କରୁଛନ୍ତି। ଚାଟିଂର ମାନେ ହେଉଛି ଫ୍ରେଣ୍ଡସ୍ ପ୍ରାଇଭେସି। ଯେଉଁଠି ବି ଚାଟିଂ କରନ୍ତୁ, କିନ୍ତୁ ତା ମାନେ ହେଉଛି ପ୍ରାଇଭେସି। ଆମର ପ୍ରାଇଭେସି ହିଁ ରହିବନି ଯେତେବେଳେ ଆପଣ ଚାଟିଂ କରିକି ଫାଇଦା ନାହିଁ ଭାଇ। ଆଉ ସେଇ ରିସ୍କକୁ ଆପଣମାନେ ଉଠାନ୍ତୁ ନାହିଁ, ଠିକ୍ ଅଛି। ନର୍ମାଲ ଚାଟିଂ କରୁଛନ୍ତି, ଓକେ ଭାଇ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇ ଟାଇପ୍ର ଚାଟିଂ ଯଦି ମାନେ କିଛି ଆପଣମାନେ ପ୍ରାଇଭେଟ୍ ଚାଟ୍ କରୁଛନ୍ତି, ତାହେଲେ ଭାଇ ଦେଖିକି ଚାଟ୍ କରନ୍ତୁ, କାହିଁକିନା ଆପଣଙ୍କର ପ୍ରାଇଭେସି ଲିକ୍ ହେଇପାରେ, ଠିକ୍ ଅଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣମାନେ ହ୍ୱାଟ୍ସଆପ୍ରେ ଚାଟିଂ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍, କାହିଁକିନା ହ୍ୱାଟ୍ସଆପ୍ରେ ନର୍ମାଲ ହିଁ ରହିବ, ମାନେ ଏଣ୍ଡ ଟୁ ଏଣ୍ଡ ଚାଟିଂ ହିଁ ରହିବ। ଆପଣଙ୍କ ଚାଟିଂ କିଏ ଦେଖିପାରିବେନି, ଡାଇରେକ୍ଟଲି ସାମ୍ନାବାଲା ଆଉ ଆପଣ ହିଁ ଦେଖିପାରିବେ। କିନ୍ତୁ ଯଦି ଆପଣମାନେ ଇନଷ୍ଟାଗ୍ରାମ ଚାଟ୍ କରୁଛନ୍ତି, ତାହେଲେ ଭାଇ ଦେଖିକି, କାହିଁକିନା ଆପଣଙ୍କର ଚାଟ୍ ଲିକ୍ ହେଇପାରେ। ତ ଏଇ ଗୋଟେ ଜିନିଷକୁ ଫ୍ରେଣ୍ଡସ୍ ଆପଣ ଧ୍ୟାନ ଦିଅନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମ ଆପଣ ୟୁଜ୍ କରୁଛନ୍ତି, ଚାଟିଂ ପାଇଁ ଖାସ କରି ୟୁଜ୍ କରୁଛନ୍ତି, ତାହେଲେ ଭାଇ କେୟାରଫୁଲି ରୁହନ୍ତୁ, ନଚେତ୍ ଫ୍ରେଣ୍ଡସ୍ ଆପଣମାନେ ବି ହଇରାଣ ହେଇପାରିବେ, ଠିକ୍ ଅଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ହଇରାଣ ପ୍ରୋବ୍ଲେମ୍ କ'ଣ ହେବ ତ ତାହା ଆମେ କହିପାରିବାନି, କିନ୍ତୁ ବହୁତ ଗୁଡ଼ାଏ ଟେକ୍ ଚ୍ୟାନେଲ୍ ବାଲା ବି କହୁଛନ୍ତି ଯେ ଭାଇ ଏଇଟା ଆକ୍ଚୁଆଲି କାହିଁକି ଏମିତି କରାଗଲା, ମାନେ ପ୍ରାଇଭେସି ଜିନିଷକୁ କାହିଁକି ମେଟା ଏଆଇ କଭର ମାନେ ସର୍ଚ୍ଚ ଇଞ୍ଜିନରେ ପକାଇବ, ମାନେ ସର୍ଚ୍ଚ କାହିଁ କରିବ? ତ ଏଇଟା ଗୋଟେ ଜିନିଷ ବି ହଁ ଠିକ୍ କଥା, କାହିଁକିନା ଫ୍ରେଣ୍ଡ ଦେଖନ୍ତୁ, ଚାଟିଂ ହେଉଛି ଆମର ପ୍ରାଇଭେସି ଭାଇ। ଯାହା ବି ଚାଟିଂ ହଉ, ଭଲ ଚାଟିଂ ହଉ, ଖରାପ ଚାଟିଂ ହଉ, ଯାହା ଯିଏ ଯାହା ଚାଟିଂ କରୁଛି, ଠିକ୍ ଅଛି ନା, XYZ ଯାହା ବି ଚାଟିଂ କରୁଛନ୍ତି ଆଉ XYZ ଯାହା ସାଙ୍ଗେ ବି ଚାଟିଂ କରୁଛନ୍ତି, ସେଇଟା ଆମର ପ୍ରାଇଭେଟ୍ ଜିନିଷ। କିନ୍ତୁ ସେଇ ଜିନିଷ ବର୍ତ୍ତମାନ ସମୟରେ ମେଟା ଏଆଇ ଦେଖିବ, ଦେନ୍ ଆଉ ସାମ୍ନାବାଲା ପାଖକୁ ପଠାଇବ। ତ ଭାଇ ଏଠି ଦୁଇଟା ପର୍ସନର ଚାଟିଂ ନେଇକି ଥାର୍ଡ଼ ପର୍ସନ ମଧ୍ୟ ପଢ଼ିପାରିବ। ତ ସେଥିପାଇଁ ଭାଇ କେୟାରଫୁଲି ରୁହନ୍ତୁ। ଆଉ ଯଦି କୌଣସି ପ୍ରାଇଭେଟ୍ ଜିନିଷ ଅଛି ଆପଣଙ୍କର ଚାଟିଂରେ, ତାହେଲେ ସେ ପ୍ରାଇଭେଟ୍ ଜିନିଷକୁ ଫାଷ୍ଟ ମାନେ ଡାଉନଲୋଡ଼୍ କରିନିଅନ୍ତୁ, ଦେନ୍ ଆପଣମାନେ ଭାଇ ନର୍ମାଲି ରୁହନ୍ତୁ, ଚାଟିଂ ଫାଟିଂ ଟିକେ ଦେଖି ଚାହିଁ କରନ୍ତୁ, ଠିକ୍ ଅଛି। ବାକି ଫ୍ରେଣ୍ଡସ୍, ଆପଣମାନେ ଏଇ ନ୍ୟୁଜ୍ଟା ଶୁଣିଥିଲେ କି ନାହିଁ, ତା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଏଇ ନ୍ୟୁଜ୍ଟା ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଦେଖା ଗୋଟେ ଭିଡ଼ିଓରେ, ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।